Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତୁମ ହାତରେ ବହୁତ କମ୍ ସମୟ ଅଛି। ତ ସେଇ କମ୍ ସମୟ ଭିତରେ ତୁମେ କେମିତି ଅଧିକ ମାର୍କ ରଖିବ ଏବଂ ସେଥିପାଇଁ ମୁଁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଥିରୁ ନିହାତି ପିଲାମାନେ ତୁମର ପରୀକ୍ଷାରେ ଆସିବ। ତ ଆଜି ଆମେ ଦେଖିବା ଏ ଭିଡ଼ିଓରେ ଯେଉଁ ରଚନା ରହିଛି, ଓଡ଼ିଆର ରଚନା। ଜାଣିଛ ପିଲାମାନେ, ଓଡ଼ିଆ ରଚନାର ଅପସନ୍ରେ ବା ତା ଅର୍ରେ କିଛି ପଡ଼ିବନି, ତୁମକୁ ତିନିଟା ହିଁ ରଚନା ଦେଖିବାକୁ ମିଳିବ। ସେ ତିନିଟା ରଚନା ମଧ୍ୟରୁ ତୁମକୁ ଗୋଟେ କରିବାର ଅଛି। ତ ଚାଲ ପିଲାମାନେ, କିଛି ରଚନା ଏଠାରେ ମୁଁ ପ୍ରୋଭାଇଡ଼ କରିଦେବି, ନିହାତି ଭାବରେ ସେଥିରୁ ଗୋଟେ ପରୀକ୍ଷାରେ ତୁମର ଆସିଯିବ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି ପିଲାମାନେ। ତା ପୂର୍ବରୁ ଯଦି ତୁମମାନେ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନି। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ସ୍କିପ୍ କରିବନି ଜମାରୁ, ହେଲା, କାହିଁକିନା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଦେଖ ପିଲାମାନେ, ପ୍ରଥମେ ରହିଲା ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ଗୋଟେ ଏମିତିକା ରଚନା, ତୁମର ପରୀକ୍ଷାରେ ଆସିବାର ପୁରାପୁରି ଚାନ୍ସେସ୍ ରହୁଛି ଏବଂ ଏହାର ଆନ୍ସର୍ ମଧ୍ୟ ତୁମମାନେ ସ୍କ୍ରିନସଟ୍ ନେଇପାରିବ ପିଲାମାନେ, ହେଲା। ଆନ୍ସର୍କୁ ପଢ଼ିଲେ ବହୁତ ସମୟ ହେଇଯିବ, ତେଣୁକରି ତୁମମାନଙ୍କୁ ସ୍କ୍ରିନସଟ୍ ଯୋଗେ ବି ନେଇପାରିବ, ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ ଆମର ରହିଛି, ନେକ୍ସଟ ଯେଉଁ ଇମ୍ପୋର୍ଟାଣ୍ଟ ରଚନା ରହିଲା ଓଡ଼ିଶାର ପ୍ରାକୃତିକ ବିପତ୍ତି। ଓଡ଼ିଶାର ପ୍ରାକୃତିକ ବିପତ୍ତି, ଏଇଟା ବି ଗୋଟେ ରହିଲା ତୁମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରଚନା, ଯାହା ବି ପରୀକ୍ଷାରେ ଆସିବାର ପୁରାପୁରି ସମ୍ଭାବନା ଅଛି। କିନ୍ତୁ ଯଦି ତୁମର ଯେଉଁ ପରିବେଶ ପ୍ରଦୂଷଣ ଆସୁଛି, ତାହେଲେ ଓଡ଼ିଶାର ପ୍ରାକୃତିକ ବିପତ୍ତି ଆସିବ ନାହିଁ। ତ ଦୁଇଟା ମଧ୍ୟରୁ ଯେଉଁଟା ଗୋଟେ ଆସିଲେ ତୁମର ଆଉ ଗୋଟେ ଅପସନ୍ଟା ଆସିବନି, ଅଲ୍ଟରନେଟିଭ୍ ଭାବରେ ଆସିବ ତାମାନେ, ବୁଝିହେଲା? ତ ପିଲାମାନେ ଦେଖ, ଆଗକୁ ବଢ଼ିବା ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁଟା, ଯଦି ତୁମମାନଙ୍କୁ ସବୁ ସବଜେକ୍ଟର ସିଲେକ୍ଟିଭ୍ ଦରକାର, ତାହେଲେ ଓନ୍ଲି ₹200 ପେଡ଼୍ କରି ତୁମମାନେ ନେଇପାରିବ, ଯେଉଁଥିପାଇଁ ମୁଁ ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ 6372065927, ହେଲା। ତ ପିଲାମାନେ ଦେଖ, ମୁଁ କହୁନି ଯେ ଏଇଟା ରିଏଲ୍ କୋଶ୍ଚିନ୍, ରିଏଲ୍ କୋଶ୍ଚିନ୍ ନୁହଁ। ବାରମ୍ବାର ପିଲାମାନେ ସେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି ମେସେଜରେ, ସାର୍ ରିଏଲ୍ କୋଶ୍ଚିନ୍ କି? ରିଏଲ୍ କୋଶ୍ଚିନ୍ ନୁହଁ ପିଲାମାନେ, ଏଇଟା ହେଲା ତୁମର ସିଲେକ୍ଟିଭ୍। କିନ୍ତୁ ଏହା ମାନେ ନୁହଁ ଯେ ସିଲେକ୍ଟିଭରୁ ପ୍ରଶ୍ନ ଆସିବନି, ସିଲେକ୍ଟିଭରୁ ବି ପ୍ରଶ୍ନ ନିହାତି ଆସିବ ପିଲାମାନେ। ପାଖାପାଖି ଆମେ 50% ଟାର୍ଗେଟ୍ ରଖିଛୁ, ମାନେ ଯେମିତି 80 ମାର୍କର ଏକ୍ଜାମରେ ତୁମର 40 ମାର୍କ ପାଖାପାଖି ଆସିବାର ଚାନ୍ସେସ୍ ରହୁଛି ଆମର ସିଲେକ୍ଟିଭ୍ ନେଲେ, ବୁଝିପାରିଲ ପିଲାମାନେ? ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ହ୍ୱାଟ୍ସଆପ୍ ନମ୍ବରଟି ତୁମ ଡେସ୍କ୍ରିପସନ୍ ମିଳିଯିବ, ଯାଇକି କନେକ୍ଟ କରିପାରିବ ବା କଣ୍ଟାକ୍ଟ କରିପାରିବ, ହେଲା। ତାପରେ ଆମେ ଯିବା ନେକ୍ସଟ ଯେଉଁ ରଚନାଟି ରହିଲା ପିଲାମାନେ, ଏଇଟା ସ୍କ୍ରିନସଟ୍ ନେଇପାରିବ ତୁମମାନଙ୍କୁ ଯେଉଁମାନଙ୍କୁ ଦରକାର, ନହେଲେ ତୁମ ପାଖରେ ତ ଆନ୍ସର୍ଟି ଥିବ। ତାପରେ ରହିଲା ଦେଖ ପିଲାମାନେ, ଦଶହରା ପର୍ବ। ରିସେଣ୍ଟଲି ଆମର ଦଶହରା ଯାଇଛି। ତ ପିଲାମାନେ, ଦଶହରା ପର୍ବ ବି ନିହାତି ଭାବରେ ତୁମର ଏଇଟା ପରୀକ୍ଷାରେ ଆସିବାର ସମ୍ଭାବନା ପୁରାପୁରି ଦେଖାଦେଉଛି, ହେଲା। ଏବଂ ଏଇ ଯେଉଁ ରଚନା ଗୁଡ଼ିକ ହିଁ ବାରମ୍ବାର ତୁମର ରିପିଟେଡ଼ଲି ଏକ୍ଜାମରେ ଆସୁଛି ପିଲାମାନେ। ତାପରେ ପିଲାମାନେ ଯିବା ନେକ୍ସଟ ରଚନାକୁ ଆମର, ହେଲା। ଦଶହରା ପର୍ବ ପରେ ଓଡ଼ିଶାରେ ବନ୍ୟା ସମସ୍ୟା ଓ ତାହାର ପ୍ରତିକାର। ଦେଖ ପିଲାମାନେ, ଓଡ଼ିଶାରେ ଅଧିକାଂଶ ସମୟ ତୁମେ ଦେଖିଥିବ ବନ୍ୟା ଆସିଥାଏ ଏବଂ ତାର ପ୍ରତିକାର କରିବାକୁ ପଡ଼ିଥାଏ। ତେଣୁକରି ପିଲାମାନେ, ଏଇ କୋଶ୍ଚିନ୍ଟି ବି ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ପିଲାମାନେ କେତେ ସତର୍କ ସଚେତନ ଅଛନ୍ତି ଏ ବିଷୟରେ ଜାଣିବାକୁ ଶିକ୍ଷକ ଚେଷ୍ଟା କରିବେ। ତ ଏଇ କୋଶ୍ଚିନ୍ ବି ଆସିବାର ଚାନ୍ସେସ୍ ପୁରାପୁରି ରହୁଛି ପିଲାମାନେ। ତ ପିଲାମାନେ, ଏଠିରେ ଆଉ କିଛି ଏସେ ରହିଛି, ତୁମେମାନେ ଅଲ୍ PDF ନେଇପାରିବ ଓନ୍ଲି ₹200 ପେଡ୍ କରିକି। ତ ସେଥିପାଇଁ ପିଲାମାନେ, ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ ତୁମର କ୍ଲାସ୍ 10ଥର। ଏବଂ ତୁମମାନେ ମେସେଜ୍ ମଧ୍ୟ ମୋତେ କରିପାରିବ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ। କଲ୍ କରନି ପିଲାମାନେ, କଲ୍ କଲେ ବହୁତ ଗୁଡ଼ିଏ କଲ୍ ଆସିଯାଉଛି, ଯାହାଫଳରେ ମୁଁ ରେସ୍ପନ୍ସ କରିପାରୁନି। ଏବଂ ଏକ୍ଜାମ୍ ଯାଏ ନିହାତି ମୋ ଭାବରେ ମୋ ସାଙ୍ଗରେ କନେକ୍ଟ ରୁହ, ଯାହାଫଳରେ ପିଲାମାନେ ତୁମମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରୁଛି। ଏବଂ ଏଇଟା ସିଲେକ୍ଟିଭରୁ ପ୍ରଶ୍ନ ନିହାତି ତୁମ ପରୀକ୍ଷାରେ ଆସିବ ପିଲାମାନେ, ତେଣୁକରି ଜମାରୁ ମିସ୍ କରନି, ନେଇଯାଅ। ଓନ୍ଲି ₹200 ତୁମମାନଙ୍କୁ ମିଳିଯାଉଛି ପିଲାମାନେ, ଅଲ୍ ସବଜେକ୍ଟ ସାଂସ୍କ୍ରିଟକୁ ଛାଡ଼ିକି। ତ I Hope ପିଲାମାନେ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏବଂ ଏହାର ଯେଉଁ ଆନ୍ସର୍ଟି ମଧ୍ୟ ତୁମମାନେ ଦେଖିନିଅ ପିଲାମାନେ, ହେଲା। ଲାଷ୍ଟ ଯେଉଁଟା ଥିଲା ଆମର, ଏହାର ଆନ୍ସର୍ଟି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଉଛି। ତ ତୁମମାନେ ସ୍କ୍ରିନସଟ୍ ନେଇପାରିବ ପିଲାମାନେ, ହେଲା। ତ ପିଲାମାନେ, ଆଶା କରୁଛି ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video.